ରୋଜଗାରକ୍ଷମ କରିଛି ପେଡ଼ା ଚାଷ। ଆଜିକାଲି ଦୁନିଆରେ ଲୋକେ ଚାଷଠାରୁ ଦୂରେଇ ଯାଉଥିବା ବେଳେ ଜଣେ ସେନାନିବୃତ୍ତ କର୍ମଚାରୀ ଅବସର ପରେ ନିଜସ୍ୱ ଜମିରେ ଭିନ୍ନ ପ୍ରଣାଳୀରେ ଚାଷ କରି ବେଶ ଲାଭଦାୟକ ହୋଇପାରିଛନ୍ତି। ବାହାନଗା ବ୍ଲକ ସାଉଡ଼ ପଞ୍ଚାୟତ ବେଣାପଦା ଗ୍ରାମର ପଦ୍ମନାଭ ପତି ଜଣେ ନୌବାହିନୀର ସେନା କର୍ମଚାରୀ ଥିଲେ। 2023 ମସିହାରେ ଅବସର ପରେ ଚାଷ ଭିନ୍ନ ପ୍ରଣାଳୀରେ ଚାଷ କରିବାକୁ ମନସ୍ଥ କରିଥିଲେ। ତେବେ ଜୈବିକ ପଦ୍ଧତିରେ ଚାଷ କରିବାକୁ ମନସ୍ଥ କରି ପ୍ରଥମେ ମଧ୍ୟପ୍ରଦେଶରୁ 3000 ଚାରା ଆଣି 4 ଏକର ଜମିରେ ରୋପଣ କରିଥିଲେ। କିଛି ମାସ ପରେ ଗଛରେ ଫୁଲ ଆସିଥିଲା। ପରେ ସେଥିରୁ ଉତ୍ପାଦନ ହୋଇଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ପେଡ଼ା। ବଜାରରେ ଯାହାର ମୂଲ୍ୟ 100ରୁ 200 ଟଙ୍କା ବିକ୍ରି ହେଉଛି। ତେବେ ପ୍ରତି ଗଛରୁ ପ୍ରାୟ ପ୍ରତ୍ୟେକ ଦିନ 5ରୁ 7 କେଜି ପେଡ଼ା ଉତ୍ପାଦନ ହେଉଛି। ତେବେ ଯେଉଁଠି ଲୋକେ ଅବସର ପରେ ଆରାମଦାୟକ ଜୀବନ ବିତାଇବାକୁ ପସନ୍ଦ କରନ୍ତି, ସେପରି ସ୍ଥଳେ ଶ୍ରୀ ପତିଙ୍କ ଚାଷ କରିବା ଏବଂ ଅନ୍ୟ କେତେକ ଦିନ ମଜୁରିଆଙ୍କୁ ରୋଜଗାର ଯୋଗାଇବା ଏହା ଏକ ଅନନ୍ୟ ପ୍ରୟାସ। ତେବେ ସରକାରୀ ସହାୟତା ନଥିବା ବେଳେ ସୁସ୍ୱାଦୁ ଫଳ ଉତ୍ପାଦନ କରି ବଜାରରେ ଜଣେ ସଫଳ ପେଡ଼ା ଚାଷୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ତାଙ୍କୁ ଯଦି ଉଦ୍ୟାନ କୃଷି ବିଭାଗରୁ କିଛି ସହାୟତା ଯୋଗାଇ ପାରନ୍ତେ, ତେବେ ଏହି ଲାଭଦାୟକ ଚାଷର ପ୍ରଣାଳୀ ସମସ୍ତ ଆଗ୍ରହୀ ଚାଷୀଙ୍କୁ ସେ ପ୍ରେରଣା ଦେଇପାରନ୍ତା ବୋଲି ନିଜର ମତରେ କହିଛନ୍ତି।
ମୋ ନାଁ ପଦ୍ମନାଭ ପତି, ଆମର ଗାଁ ନାଁ ବେଣାପଦା। ଏଇ ଚାରା ଆମେ 2024ରେ ପ୍ଲାଣ୍ଟେସନ କରିଥିଲୁ। ଚାରା ଲଗେଇବାର ଏ ଗୋଟେ ବର୍ଷ ଆମେ ଲଗେଇବା ପରେ ବି ଏଥିରେ ବଡ଼ ବଗରା ଆସୁଥିଲା, ଫୁଲ କଷି ଆସୁଥିଲା। ଆମେ ସେଗୁଡ଼ାକୁ ସବୁ ନଷ୍ଟ କଲୁ, ତାକୁ ଫଳ ରଖିଲୁନି। ବର୍ଷେ ପରେ ଏଥିରେ ଆମେ ଫଳ ଆମର ଷ୍ଟାର୍ଟିଂ ହେଲା। ବର୍ଷେଠୁ ଆମେ ହାରଭେଷ୍ଟିଂ ଷ୍ଟାର୍ଟ କଲୁ ଏଥିରେ। ଆଉ ମେଜରଲି ବର୍ଷର ଯେଉଁଟା ଆପଣ ଆମର ଏଠି ଜାନୁଆରୀଠୁ ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ପ୍ରଡକ୍ସନ୍ ଚାଲିଛି। ତାପରେ ଅଗଷ୍ଟ ପରେ ଯେଉଁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଆମେ ଗଛ କାଟି ଦେଉଛୁ, ପ୍ରୁନିଂ କରିଦେଉଛୁ। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ତକ ଇଏ ହେଉଛି, କ'ଣ ହେଉଛି, ଗଛ କଟା ହେଇଯାଉଛି, ଡାଳପତ୍ର କଟା ହେଇଯାଉଛି। ସେଇଟା ଗଛକୁ ମାନେ ଆମେ ରେଷ୍ଟ ଗୋଟେ ପ୍ରକାର ଦେଉଛୁ। ଆଉ ତାପରେ ପୁଣି ଜାନୁଆରୀଠୁ ଫେର ଏଥିରେ ଧୀରେ ଧୀରେ ପ୍ରଡକ୍ସନ୍ ଚାଲୁ ହେଉଛି ପୁଣି।
ଗୋଟେ ଗଛର କେତେ ଖର୍ଚ୍ଚ ହଉଛି, କେତେ ପେଡ଼ା ବାହାରୁଛି?
ଗୋଟେ ଗଛରେ ସେମିତି କେତେ ଖର୍ଚ୍ଚ ହେଉଛି ମୁଁ କହିପାରିବିନି, କିନ୍ତୁ ଆମେ ଏଠି 3000 ଚାରା ଲଗେଇଛୁ। ପ୍ରାୟ ପ୍ରତି ଚାରା ଏଠି ଆମକୁ ହାରଭେଷ୍ଟିଂ ଯେଉଁ ଦଉଛି, ଗୋଟେ ଗଛ ଯଦି ଆଭରେଜ ଆମେ ଦେଖିବା 7ରୁ 8 କିଲୋ, 7 କିଲୋରୁ 8 କିଲୋ ପର ପ୍ଲାଣ୍ଟ। ସବୁ ଗଛ ତ 3000 ଗଛରୁ 3000 200-300 ଧରି ନିଅନ୍ତୁ, ସେ ଗଛ ମୋର୍ଟାଲିଟି 200-300 ଗଛ ମରିଯାଇଛି। ଆଉ ଯେତିକି ଗଛ ଅଛି ଆଭରେଜ 6ରୁ 7 କିଲୋ କେଉଁ 8 କିଲୋ, ଏମିତି 6ରୁ 8 କିଲୋ ଭିତରେ ଆର ଏଭରେଜ ପ୍ରଡକ୍ସନ୍ ରହିଛି। ଆଉ ଏଥିରେ ଆମେ ଡେଲି ପାଖାପାଖି 2ରୁ 3 ଲେବର ଲାଗୁଛନ୍ତି। ତାଙ୍କ ସହିତ ମୁଁ ବି ରହୁଛି। 2ରୁ 3 ଲେବର ଲାଗୁଛନ୍ତି। ସେମାନେ ଏଠି ଆ ଭିତରେ ସବୁ ପେଡ଼ା ତୋଳିବା, ଘାସ ଫାସ ସଫା କରିବା, ଏଗୁଡ଼ା ସବୁ ଗଛ ମୂଳ ସବୁ ଖତ ଗୋବର ଏସବୁ ଦେବା, ସ୍ପ୍ରେ ବଗେରା ଆମର ଯେଉଁ ସବୁ ଅର୍ଗାନିକ ଯେଉଁ ଇନଷ୍ଟ୍ରକ୍ସନ ଯେଉଁ ଫଲୋ କରାହେଉଛି, ଯେଉଁ ବ୍ୟାକ୍ଟେରିଆ ବେସ୍ କମ୍ପାନୀ ଯେଉଁ ସବୁ ଅଛନ୍ତି, ତାଙ୍କ ପାଖରୁ ଆମେ ଯେଉଁ ସବୁ ସ୍ପୋର ବଗେରା ଆଣିକି ଏଠି ସବୁ ସ୍ପ୍ରେ କରୁଛୁ। ସ୍ପ୍ରେ ସିଡ୍ୟୁଲ୍ ଆମର ୱିକଲି ସ୍ପ୍ରେ ସିଡ୍ୟୁଲ୍ ଚାଲିଛି। ଆଉ ମେନ୍ୟୁରିଂ ବଗେରା ଯେଉଁ ଜୀବାମୃତ, ୱେଷ୍ଟ ଡିକମ୍ପୋଜର, ଇଏ ବି ସବୁ ଆମେ ମନ୍ଥଲି, କ୍ୱାର୍ଟରଲି ଏସବୁ ଜିନିଷ ଆମେ ଦଉଛୁ। ଏମିତି ରେଗୁଲାର ଏଠି 2ରୁ 3, 2 3 ଲୋକ କାମ କରୁଛନ୍ତି।
ବର୍ତ୍ତମାନ ଚାକିରି ପାଇଁ ଲାଳାୟିତ ହଉଛନ୍ତି ଆପଣ?
ଚାକିରି ଏଥିରେ ଆମେ ଏନ୍ଜୟ, ଚାକିରି ଲୋକ ଚାକିରି ପାଇଁ ଅବଶ୍ୟ ଲାଳାୟିତ ଅଛନ୍ତି, କିନ୍ତୁ ଏଥିରେ ବି ଗୋଟେ ପ୍ରକାର ଏନ୍ଜୟମେଣ୍ଟ ଅଛି। ପଇସା ବି ଇନକମ୍ ଅଛି ଆଉ ଏନ୍ଜୟମେଣ୍ଟ ବି ଅଛି। ଆମେ ଗୋଟେ ହଁ, ବହୁତ ଖୁସି ଅଛି।
ଖୁସି ଅଛନ୍ତି?
ମୁଁ ତ ଖୁସି ଅଛି। ମୋ ସହିତ ପ୍ରାୟ ଆମର ଯେଉଁମାନେ କାଉଣ୍ଟର ଯେଉଁମାନେ ସେଲ୍ କରୁଛନ୍ତି, ସେଠି ବି 2 3 ଜଣ ଲୋକ ଅଛନ୍ତି। ଆମ ସହିତ କାମଦାମ ରେଗୁଲାର ଯେଉଁମାନେ କରୁଛନ୍ତି, ପାଖାପାଖି 3 ଜଣ ଲୋକ ଅଛନ୍ତି। ଆଉ ପ୍ଲସ୍ ଆମ ଫ୍ୟାମିଲି ସମସ୍ତେ We are enjoying here.
ସରକାରୀ ସହାୟତା କଣ ରହିଛି?
ସରକାରୀ ସହାୟତା ପାଇଁ ଆମେ ହର୍ଟିକଲଚର ଯୋଉ ଗୋଭା ପ୍ରୋଜେକ୍ଟ ପାଇଁ ଆପ୍ଲାଏ କରିଛୁ ଆଉ ପ୍ରୋଜେକ୍ଟ କମ୍ପ୍ଲିସନ ରିପୋର୍ଟ ବି ଆମେ ଜମା କରିଛୁ। ବାକି ଆଗେ କ'ଣ ହବ ତାର ଏପର୍ଯ୍ୟନ୍ତ କାରବାଇ କିଛି ହେଇନି। ହେଲେ ସେଟା ଆମେ 2024ରେ ଆଗକୁ ପ୍ଲାଣ୍ଟେସନ କରିଥିଲୁ, ଆର୍ଲି 2024 ଜାନୁଆରୀ ଫେବୃଆରୀରେ। ଏପର୍ଯ୍ୟନ୍ତ ଚାଲିଛି କଣ୍ଟିନ୍ୟୁ ଏମିତି। ଆଉ ଦୁଇ ପ୍ରକାର ଭେରାଇଟି ଆମେ ଏଠି ଲଗେଇଛୁ। ଗୋଟେ ହେଲା ଆପଣଙ୍କର ଥାଇ ପିଙ୍କ, ତାଇୱାନ ପିଙ୍କ, ଯୋଉଟା ଥାଇଲାଣ୍ଡ ଭେରାଇଟିର। Another one is red diamond. Red diamond, that is seedless and very tasty. ଏ ଆମର ଏଠି ଲୋକାଲ ମାର୍କେଟ ବାଲେଶ୍ୱରରେ ଆଗ ଆମେ ସେଲ୍ କରୁଛୁ। ଆମର କାଉଣ୍ଟର ବାଲେଶ୍ୱର ସେଠି ଫାଣ୍ଡି ଛକରେ ଅଛି, ସେଠି ସେଲ୍ ହେଉଛି। ଆଉ ଦୁଇଟା ଯାକ କ୍ୱାଲିଟି ଆମେ ଅର୍ଗାନିକାଲି ଏଠି ଗ୍ରୋ କରୁଛୁ, ଯୋଉଟାକୁ କହନ୍ତି ଜହର ମୁକ୍ତ ଫାର୍ମିଂ ଆମେ କରୁଛୁ। ଜୀବାମୃତ, ୱେଷ୍ଟ ଡିକମ୍ପୋଜର, ଯୋଉ ମୁଷ୍ଟାର୍ଡ କେକ୍ ଆଉ ଯୋଉ କାଉ ଡଙ୍ଗ ବଗେରା ଦେଇକି ଆମେ କରୁଛୁ। ସାର ବିଷ କିଛି ୟୁଜ୍ ହଉନି। ଆଉ ଯାହାଦ୍ୱାରା କି ଆମର ଯୋଉ ଫ୍ରୁଟ୍ ଏଠି ପ୍ରଡକ୍ସନ ହେଉଛି, ଫ୍ରୁଟ୍ସ ଯୋଉ ପ୍ରଡକ୍ସନ ହେଉଛି, ଭାରି ଟେଷ୍ଟି ଆଉ ଲୋକଙ୍କର ମାନେ ଆ ପ୍ରତି ବହୁତ ଆଗ୍ରହ ଅଛି। ଆଉ ଇଏ ଇଜିଲି ବି ମାର୍କେଟିଂ ହେଇଯାଉଛି ଆର। ଆମେ
ଦୈନିକ କେତେ ଆମଦାନୀ ହଉଛି?
ହଁ, ଦୈନିକ ନୁହେଁ, ଆମେ ମାନେ ଗୋଟେ ଦିନ ଗ୍ୟାପରେ ଆମେ ଇଏ କରୁଛୁ। ଆମ ପାଖରେ ଏତେ ଲେବର ନାହାନ୍ତି ଡେଲି ୟାକୁ ହାର୍ଭେଷ୍ଟିଂ କରିବା ପାଇଁ। ଗୋଟେ ଦିନ ଗ୍ୟାପରେ ଆମେ ଆକୁ ହାର୍ଭେଷ୍ଟିଂ କରୁଛୁ। ପ୍ରାୟ କୁଇଣ୍ଟାଲ, କୁଇଣ୍ଟାଲ 20 କିଲୋ, 80 କିଲୋ ଏମିତି ଚାଲିଛି। ଆଉ ବର୍ଷରେ ପ୍ରାୟ 4-5 ମାସ ଯେତେବେଳେ ପ୍ରୁନିଂ ହେଉଛି, ଡାଳ ଫାଳ କଟା ହେଉଛି, ସେଇ ସମୟଟା ଆର କିଛି ମାନେ ପ୍ରଡକ୍ସନ ଆର ରହୁନି। ଆଉ ବାକି ଧରି ନିଅନ୍ତୁ 6 7 8 7 ମାସରୁ 8 ମାସ କଣ୍ଟିନ୍ୟୁ ପ୍ରଡକ୍ସନ ଚାଲିଛି। ଆଉ ତା ଦେହରେ ମେଜର ପ୍ରଡକ୍ସନ 3-4 ମାସ ଖଣ୍ଡେ ରହୁଛି, ଆଉ ସେମିତି ନର୍ମାଲ ପ୍ରଡକ୍ସନ।
ପେଡା ଚାଷ ପ୍ରତି କାହିଁକି ଆପଣ?
ପେଡ଼ା ଏଇଠି ଆମେ ଦେଖୁଥିଲୁ ଯେ ବାହିର ଷ୍ଟେଟରେ ସବୁ ମାନେ ବାଗବାନୀ ହଉଛି, ଫଳ ଚାଷ ହଉଛି। ଆମର ଏଠି କେବଳ ଲୋକ ଧାନ ଚାଷ କରନ୍ତି, ମେନଲି ଧାନ ଚାଷ ଉପରେ ଡିପେଣ୍ଡ କରନ୍ତି। ଆମେ କିଛି ହଟିକି ଆଉ ନୂଆ କିଛି କରିବାକୁ ଚେଷ୍ଟା କଲୁ, ଏଠି କୋଉ ପ୍ରକାର ଫ୍ରୁଟ୍ କ୍ରପ୍ ହେଇପାରିବ। ତାପରେ ଧ୍ୟାନ ଦେଇକି ଆମେ ଦେଖିଲୁ ଯେ ଗୋଟେ ଫାଇଣ୍ଡ ଆଉଟ୍ କଲୁ ଯେ ପେଡ଼ାଟା, guava is the best fruit which can be easily grown here. ଆଉ ଆମର କ୍ଲାଇମେଟ୍ ସହିତ ଏଇଟା ଆଡ଼ଜଷ୍ଟ ହେଇଯାଉଛି। ଟିକେ ଅବଶ୍ୟ କ୍ଲାଇମେଟ୍ର ଡିଫରେନ୍ସ ରହୁଛି, ଫେର୍ ବି ଆଡ଼ଜଷ୍ଟେବୁଲ୍। ଆମ କ୍ଲାଇମେଟ୍ ଯେମିତି ଝଡ଼ ବତାସ ଏସେ ଆସୁଛି, ତାକୁ ଏ ସଷ୍ଟେନ୍ କରିପାରୁଛି। ଆଉ ଆର ପ୍ରଡକ୍ସନ ଠିକ୍ ଠାକ୍ ଅଛି ଏପର୍ଯ୍ୟନ୍ତ। ଠିକ୍।
କେତେ ଟଙ୍କାର ବିଜନେସ୍ ଆରମ୍ଭ
ଇଏ ଟୋଟାଲ ପ୍ରୋଜେକ୍ଟ ଆମର ଅଛି ଏଠି 4 ଏକର। 4 ଏକର ଆମେ 3000 ପ୍ଲାଣ୍ଟ ଲଗେଇଥିଲୁ, 1000 ପ୍ଲାଣ୍ଟ ଲଗେଇଥିଲୁ।
ଆସିଥିଲା?
ଇଏ ମଧ୍ୟପ୍ରଦେଶରୁ ଆସିଥିଲା, ମଧ୍ୟାଞ୍ଚଳ ନର୍ସରୀ, ମଧ୍ୟପ୍ରଦେଶ। ଚାରା ସବୁ ସେଠୁ ଆମେ ଆଣିଥିଲୁ, କଲେକ୍ଟ କରିଥିଲୁ। ଆଉ ଏଥିରେ 1000 ଆମର ରହିଛି ରେଡ୍ ଡାଇମଣ୍ଡ, ଯୋଉଟା ସିଡଲେସ୍ ରହୁଛି। ଆଉ 2000 ଚାରା ରହିଛି ଥାଇ ପିଙ୍କ।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।